ନେଇଛି ବୋଲି ତତେ କିଏ କହିଲା? ଆଁ? ଦେବା ଭାଇ କହିଛନ୍ତି ତ ତତେ ସେ ମିଛ କହିଛନ୍ତି, କାହିଁକି ନା ଟଙ୍କାଟାକୁ ସେ ନିଜେ ଲୁଚେଇ ରଖିଛନ୍ତି।
କଣ କହିଲୁ? ଆରେ, କଣ କହିଲୁ ତୁ? ଟଙ୍କାଟା ଦେବା ଲୁଚେଇ ରଖିଛି? ଆରେ ଏ କଥାଟା କହିବାକୁ ତୋତେ ବିଶ୍ୱାସ ଲାଗିଲା କେମିତି? କେମିତି ଭାବି ପାରିଲୁ? ଦେବା ଭାଇକୁ ତୁ ସନ୍ଦେହ କେମିତି କରିପାରିଲୁ?
ବଡ ଭାଇ? କିଏ ତାର ବଡ ଭାଇ? ତମମାନଙ୍କ ନଜରରେ ସେ ସିନା ଏ ଘର ବଡ ପୁଅ, ହେଲେ ସେ ଏବେ ବି ସନ୍ଦେହରେ ଅଛନ୍ତି, ତାଙ୍କୁ ଏ ସମ୍ପତ୍ତି ଭାଗ ମିଳିବ କି ନ ମିଳିବ। ଆଉ ଯୋଉଥିପାଇଁ ତାଙ୍କ ଭାଗ 10 ଲକ୍ଷ ସେ ଆଗରୁ ରଖିଦେଇଛନ୍ତି।
ବନ୍ଦ କର ତୁ, ଏସବୁ ବନ୍ଦ କର। ଆରେ, ତୋ ଭଳି ଅମଣିଷ ମଣିଷ କେବଳ ଏସବୁ ଭାବିପାରେ। ତୋ ଦେବା କେବେ ହେଲେ ଏମିତି ଭାବି ପାରିବନି କି ତୋ ବାପା ବି ଏ କଥାକୁ ବିଶ୍ୱାସ କରିବେନି।
ମୁଁ ଜାଣେ ବୋଉ, ତମେ ମାନେ ତାକୁ ଏତେ ଭଲ ପାଅ ଯେ ମୁଁ ଯେତେ ଯାହା କହିଲେ ବି ତମେ ତାକୁ କେବେ ଅବିଶ୍ୱାସ କରିପାରିବ। କିନ୍ତୁ ତମେ ମାନେ ବି ଗୋଟେ କଥା ଭୁଲି ଯାଉଛ, ସେ ଘରର କେହି ନୁହଁ। ଆମ ଦି ଭାଇଙ୍କ ରକ୍ତ ସହ ତା ରକ୍ତ କେବେ ମିଶିବନି। ତା ବାପା ମାଙ୍କ ଠିକଣା ନାହିଁ। ହଁ, ଅବଶ୍ୟ କହିବାକୁ ଖରାପ ଲାଗେ, କିନ୍ତୁ କଥାଟା ସତ। ସେ କଥା ବାସ୍ତବ।
ଆରେ କାହାକୁ ତୁ ବାଚ୍ଚ ବୋଲି କହୁଛୁ? ଏ ଦୁନିଆ ଜାଗାରେ ସେ ହେଇପାରେ ବାଚ୍ଚ, ହେଲେ ତୋ ବାପାର ଛାତିର କଲିଜା ସେ। ଆରେ ହେଇପାରେ ତୋ ନିଜେ କେହି ନୁହଁ, ହେଲେ ତୋ ମାର ପଢୁଆ ପୁଅ ସେ। ତା ବିଷୟରେ ତୁ ଗୋଟିଏ ପଦ ବି କହିପାରିବୁନି। ଏ ଘରେ ତା ବିରୁଦ୍ଧରେ ଗୋଟାଏ ଶବ୍ଦ ମୁଁ ଶୁଣିବାକୁ ଚାହେଁ ନା।
ଠିକ ଅଛି, ଏତେ ବୁଝେଇଲା ପରେ ତମେ ମାନେ ଯଦି ବୁଝିପାର ନାରାଜ, ତାହେଲେ ମୁଁ ବି କିଛି କହିବାକୁ ଚାହୁଁନି। ଯଦି ଆପଣ ଆତ୍ମହତ୍ୟା କରିବାକୁ ବାହାରିଛନ୍ତି, ତାହେଲେ ମୋର ବି କିଛି କହିବାର ନାହିଁ। କିନ୍ତୁ ଆତ୍ମହତ୍ୟା କରିବା ପୂର୍ବରୁ ଏ ସମ୍ପତ୍ତିଟାକୁ ଭାଗ କରିଦେଇଯିବେ।
ଆରେ, କଣ କହିଲୁ? ତୁ ତୋ ବାପାର ମରଣ ଚିନ୍ତା କରିପାରୁଛୁ କେମିତି?
ଓ, ମୁଁ ବାପାଙ୍କ ମରିବା କଥା କହିଲି କେତେବେଳେ? ସେ ନିଜେ ତ ମରିବାକୁ ବାହାରିଛନ୍ତି। ତାପରେ ତୁ କହୁନୁ, ତୁ କହ, ସେ ମରିଯିବା ପରେ ଆମେ ଭାଇ ଭାଇ ସମ୍ପତ୍ତି ପାଇଁ ଝଗଡ଼ା ଲାଗିବା ଅପେକ୍ଷା ସେ ବଞ୍ଚିଥିବା ଅବସ୍ଥାରେ ଭାଗ ଛିଡ଼େଇ ଦେଲେ କ୍ଷତି କଣ?
କଣ କହିଲୁ? ସମ୍ପତ୍ତି ଭାଗ ଛିଣ୍ଡାଇ ଦେବି? ତାହେଲେ ତୁ ମନେ ରଖ, ତୋ ଭଳି ଗୋଟାଏ ଅପଦାର୍ଥ ପୁଅକୁ ଏ ଦୀନବନ୍ଧୁ ମାଷ୍ଟରଙ୍କ ସମ୍ପତ୍ତିରୁ କାଢ଼ି ବି ଦେବିନି। ଆଉ ମରିବା ପୂର୍ବରୁ ସବୁ ସମ୍ପତ୍ତି ମୋ ଦେବା ନାଁରେ ଉଇଲ୍ କରିଦେବି। ହଁ, କହିଲୁ କଣ? ମୁଁ ଇଞ୍ଜିନିୟର ପଢିବି, 5 ଲକ୍ଷ ଟଙ୍କା ଡୋନେସନ ଦେଲି। କଲେଜ ଯାଇ ଡିଗ୍ରୀ କଲୁ, 22 ଲକ୍ଷ ଟଙ୍କା ଦେଲି। ଆଉ କେତେ ଲକ୍ଷ ଟଙ୍କା ତୋ ଭାଗ ପାଇଯାଉଛି?
ବାପା, ଆପଣ ଏସବୁ ଟଙ୍କାକୁ ସମ୍ପତ୍ତି ସହିତ କାହିଁକି ତୁଳନା କରୁଛନ୍ତି? ବାପା ହିସାବରେ ଆପଣ ଆପଣଙ୍କର କର୍ତ୍ତବ୍ୟ କରିଛନ୍ତି। ତାଛଡ଼ା ପୁଅକୁ ପାଠ ପଢେଇ ମଣିଷ କରିବା, ଏଇଟା ତ ସବୁ ବାପା ମାଙ୍କର କର୍ତ୍ତବ୍ୟ।
ଆଉ ପୁଅର କଣ ବାପା ମାଙ୍କ ପ୍ରତି କିଛି ଦାୟିତ୍ୱ ନାହିଁ? ଆରେ ଆମକୁ ନ ପଚାରି ତୁ ବାହା ହେଇ ପଡ଼ିଲୁ ଆଉ ସହରରେ ସ୍ତ୍ରୀ ନାଁରେ ଗୋଟେ ଜାଗା କିଣିଲୁ। ହେଲେ ପୁଅ ହିସାବରେ ବାପା ମା ପ୍ରତି କଣ ତୋର କିଛି ବି କର୍ତ୍ତବ୍ୟ ନାହିଁ?
ଓ, ସବୁ ବାପା ମାଙ୍କର କର୍ତ୍ତବ୍ୟ ନିଜ ପିଲାକୁ ଦାୟିତ୍ୱରେ ରଖିବା, ତାକୁ ପାଠ ପଢେଇ ମଣିଷ କରିବା। ହଁ, ତାପରେ ଆଜିକାଲି କୋଉ ପୁଅ ଜାଗା କିଣିଲା ବେଳେ ତା ବାପା ମାଙ୍କୁ ଜଣାଉଛି ଯେ ମୁଁ ଜଣେଇନି? ଆଉ ଯୋଉଥିପାଇଁ ତମେ ମାନେ ଅଧିକାର ମୋ ଉପରେ କାହିଁକି କରୁଛ? ଆରେ, ଦୁନିଆରେ ବାପା ମା ମରିଯାଉଛନ୍ତି, ସ୍ତ୍ରୀ ନାଁରେ ପୁଅ କେତେ ଜାଗା କିଣିଛି ସେମାନେ କିଛି ଜାଣିପାରୁନାହାନ୍ତି। ବରଂ ତମେ ମାନେ ମତେ ଧନ୍ୟବାଦ ଦେବା କଥା ଯେ ମୁଁ ମୋ ସ୍ତ୍ରୀ ନାଁରେ କେତେ ଜାଗା କିଣିଛି ସେଇଟା ତମେ ଜାଣିଛ। ହଁ, ତାପରେ ମୁଁ ଜାଗା କିଣେ ବା କୋଠା କିଣେ, ଚାକିରି କରିବାକୁ ପଡୁଛି ନା, ସେଥିପାଇଁ ତ ବାପା ତ ଟଙ୍କା କିଏ ନେଇନି କେତେ ଲକ୍ଷ କିଣି। ତାହେଲେ ତାକୁ ଜଣେଇଛନ୍ତି କାହିଁକି?
ତୁ ଭାଗ ମାଗୁଛୁ କାହିଁକି? ବରଂ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ସମ୍ପତ୍ତି ଭାଗ ହେଇପାରିବ ନାହିଁ। ଆଉ ମୁଁ ମରିଗଲା ପରେ ତମ ଦୁଇ ଭାଇକୁ ଏ ଦୀନବନ୍ଧୁ ମାଷ୍ଟରର ସମ୍ପତ୍ତିରୁ ବାଡ଼ି ଯାହା ବି ମିଳିବନି।
ଠିକ ଅଛି।
ମରିବା ପୂର୍ବରୁ ସବୁ ସମ୍ପତ୍ତି ମୁଁ ଦେବ ନାହିଁ ଉଇଲ୍ କରିଦେବି।
ଠିକ ଅଛି ବାପା, ତାହେଲେ ଆପଣ ବି ମୋର ଗୋଟେ କଥା ଶୁଣି ରଖନ୍ତୁ। ଆପଣ ମରିବା ଆଗରୁ ମୁଁ ଦେବା ଭାଇକୁ ବାହାର କରିଦେବି।
ନାଇଁ ରେ ରାଜନ, ତତେ ଏ ଘରୁ ମତେ।
ବାହାର କରିବାକୁ ପଡିବ। ମୁଁ ନିଜେ ନିଜେ ଏ ଘର ଛାଡି ଚାଲିଯିବି।
କଣ କହିଲୁ? ଆରେ ଦେବା, କଣ କହିଲୁ ତୁ? ଏଇ ଘର ଛାଡି ଚାଲିଯିବୁ?
କାହିଁକି ପଡି ରହିବି? କାହିଁକି ପଡି ରହିବି? ଏଠି ପଡି ରହିଲେ ଅଧିକ କଣ ଦେବା ପାଇଁ କି? ମୋର ଯାହା ପାଇବାର କଥା ମୁଁ ନେଇ ସାରିଛି।
ଶୁଣିଲୁ, ଶୁଣିଲୁ ତ ବୋଉ? ତା ପାଇଁ ତୁ ମତେ ସ୍ୱାର୍ଥପର ବୋଲି କହୁଥିଲୁ, ତା ମୁହଁରୁ ସତ କଥାଟା ଶୁଣିଲୁ ତ? ଆଉ ୟାପରେ ଯଦି ତମେ ମାନେ ମୋ କଥାକୁ ଅବିଶ୍ୱାସ କରୁଥିବ, ତାହେଲେ ଆଧାର ଖୋଜିଲେ ଟଙ୍କାଟା ତମକୁ ନିଶ୍ଚୟ ମିଳିଯିବ।